ଉତ୍ତାଙ୍ଗ, ମୁଁ ସେ ଝିଅ ପାଖରୁ ପ୍ରତିଶୋଧ ନେବି। ଯୌବନ ଅହଙ୍କାରରେ ଏ ରୁଦ୍ର ପ୍ରତାପକୁ ସେ ଜାଳି ଦେଇଛି, ଆଉ ଏ ରୁଦ୍ର ଦେହରେ ନିଆଁ ଲଗେଇ ସେ ତା ସର୍ବନାଶକୁ ନିମନ୍ତ୍ରଣ କରିଛି।
ଆଜ୍ଞା।
ଏ ଘନ କୁହୁଡ଼ିର ଧୂଆଁ ଭିତରେ ସେ ମତେ ହଜେଇ ଦେବାକୁ ବସିଛି। ମୋର ପ୍ରତିଶୋଧ ଦରକାର ଉତ୍ତାଙ୍ଗ, ପ୍ରତିଶୋଧ।
ସେ ସିନା କାମ କରିବା ପାଇଁ ଆସିଲେ ପ୍ରତିଶୋଧ ନେବେ। ସେ ତ ଜିଦ୍ ଧରି ବସିଛି, ଏ କମ୍ପାନୀକି କାମ କରିବା ପାଇଁ ଆସିବ ନାହିଁ ଆଉ।
ହେ ଉତ୍ତାଙ୍ଗ, ସେ ଝିଅ କେମିତି ଏ କମ୍ପାନୀର କାମ କରିବ ସେଥିପାଇଁ ମୁଁ ତମକୁ ଟଙ୍କା ଦେଇଥିଲି।
ହଁ, ମୁଁ ନେଇଥିଲି।
ସେଥିପାଇଁ ସେ ଝିଅ କେମିତି ଏ କମ୍ପାନୀରେ କାମ କରିବ ସେ ଦାୟିତ୍ୱ ବି ତମର ଥିଲା।
ମୋର ଥିଲା। ତା ଘରକୁ ସବୁ ପ୍ରକାର ନିଆଁ ଲଗେଇବା ପାଇଁ ମୁଁ ଯାଇଥିଲି, କିନ୍ତୁ ସେ ଟୋକା ଠିକ ବେଳରେ ପହଞ୍ଚିକି ମତେ ଅପମାନ ଦେଇକି ବିଦା କରିଦେଲା। କିନ୍ତୁ ଆଉ ଗୋଟେ ନୂଆ ପ୍ଲାନ୍ କରିଦେଇଛି, ଯୋଉଟାରେ କି ଆପଣ ଛକା ମାରିବେ।
ଏ ଉତ୍ତାଙ୍ଗ।
ଆଜ୍ଞା।
ସେ ଝିଅ ଯଦି ଆଜି ମୋ କମ୍ପାନୀକୁ କାମ କରିବାକୁ ନ ଆସେ, ତାହେଲେ ମୁଁ ତତେ ଉତ୍ତାଙ୍ଗରୁ ତ୍ରିତ୍ରଙ୍ଗ କରିଦେବି।
ବାବା,
ମୁଁ ଯଦି ପ୍ରତିଶୋଧ ନେଇ ନ ପାରିଲି, ତୁ ବି ଆଉ ଏ ଧରା ପୃଷ୍ଠରେ ବଞ୍ଚି ରହିପାରିବୁନି।
ମତେ ମାରିଦେବେ ନା କଣ? ମୋ ଦାନ କେବେ ଭୁଲ ଯିବନି। ଏମିତି ଦାନ ପକେଇକି ଆସିଛି, ଆପଣ କଚେ ପୁଅ ବାର ଡାକିଏ।
ଏ ଉତ୍ତାଙ୍ଗ, ସାମାନ୍ୟ ମୋ କମ୍ପାନୀର ଗୋଟେ ଏମ୍ପ୍ଲୟ, ଯୌବନ ଅହଙ୍କାର ଅନ୍ଧେଇ ସେଦିନ ତା ହାତଟା ଧରି ପକେଇଲି ବୋଲି ଏଇ
ହାତ ଧରିଥିଲେ ନା ଆଉ କଣ ଧରିଥିଲେ?
ଏଇ ଗାଲକୁ ସେ ଗୋଟେ ଥାପ୍ପଡ଼ ମାରିଥିଲା। ଏଇ ଉତ୍ତାଙ୍ଗ, ଜଳୁଛି, ପ୍ରତିଶୋଧ ନିଆଁରେ ମୁଁ ଜଳୁଛି।
ଆପଣ କାହିଁକି ଜଳୁଛନ୍ତି? ମୁଁ ତ ଏମିତି କାମ କରିକି ଆସିଛି, ସେ ଟୋକି ଜଳି ଜଳିକି ଏଇଟା ଆସି ପହଞ୍ଚିବ। ସାର୍, ତା ବାପା ସବୁଦିନ ମେଡ଼ିସିନ ଖାଉଛି, ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ଗୋଟେ ଭାଇ ପାଠଶାଠ ପଢ଼ି ବାନା ବାତେରା ହେଇକି ବୁଲୁଛି, ଆଉ ଗୋଟେ ଭଉଣୀ ବାହା ହେବା ପାଇଁ ଅଛି। ତା ସାବତ ମା କାନରେ ଏମିତି ମନ୍ତ୍ର ଫୁଙ୍କିଛି, ଦେଖିବ ସେ ଟୋକି ଆପେ ଆସିକି ଏଇଠି ଆପଣଙ୍କ ପାଦ ଚାଟିବ। ମୁଁ ସବୁ ପ୍ରକାର ଖେଳ କରିଦେଇକି ଆସିଛି। ଆସିବ କ'ଣ ସାର୍? ଏଇ ବା ଆସିଗଲାନି। ଏଥର ଆପଣ ଜଳାନ୍ତୁ କି ନିଭାନ୍ତୁ, ମୁଁ ଏଠି ରହିଲେ ସବୁ କିଛି ଭୁଲ ଭାଲ ହେଇଯିବ। ମୁଁ ଆସୁଛି ସାର୍। ଆଉ ସାର୍, କାଲି ମୋ 8 ନମ୍ବର ମ୍ୟାରେଜର ଚତୁର୍ଥୀ ପାର୍ଟି। ଆପଣଙ୍କ ପାଦ ଟିକେ ମୋ ଘରେ ପଡ଼ିଲେ ମୁଁ ବହୁତ ଖୁସି ହୁଅନ୍ତି। ଆଉ ଅପେକ୍ଷାରେ ରହିଲି ସାର୍, ଆସୁଛି ଆପଣ।
ଶୋଷ, ପ୍ରତିଶୋଧର ଶୋଷ। ସେଦିନ ଏଇ ଗାଲକୁ ତୁ ଥାପ୍ପଡ଼ ମାରିଥିଲୁ, ଆଉ ଆଜି ମୁଁ ତୋ ପାଖରୁ ତାର ପ୍ରତିଶୋଧଟା ନେବି। ପ୍ରତିଶୋଧ।
ସାର୍, ମତେ ଟିକେ ଦୟା କରନ୍ତୁ ସାର୍। ମୋ ବାପାଙ୍କ ଦେହ ବହୁତ ଖରାପ, ହେଲେ ମେଡିସିନ କିଣିବା ପାଇଁ ମୋ ପାଖରେ ପଇସା ନାହିଁ ସାର୍। ମୁଁ 2 ମାସ ହେଲା ଦରମା ପାଇନି। ମତେ ଟିକେ ଦୟା କରନ୍ତୁ ସାର୍। ମୋ ବାପାଙ୍କ ଟ୍ରିଟମେଣ୍ଟ ନହେଲେ ସେ ମରିଯିବେ ସାର୍। ସାର୍, ମତେ ଟିକେ ଦୟା କରନ୍ତୁ ସାର୍।
ମୁଁ ତୋତେ କ'ଣ ଦେବି? ତୁ ସେଦିନ ମତେ ଯାହା ଦେଇ ଯାଇଛୁ, ମୁଁ ତାକୁ ଏପର୍ଯ୍ୟନ୍ତ ଭୁଲି ପାରିନି। ଜଳୁଛି, ପ୍ରତିଶୋଧ ନିଆଁରେ ମୁଁ ଜଳୁଛି। ଆଉ ସେ ନିଆଁକୁ ତୁ ଲିଭେଇବୁ ତୁ?
ସାର୍, ସାର୍, ଆପଣଙ୍କ ଅଭଦ୍ରାମି ପାଇଁ ମୋ ରାଗରେ ବଶବର୍ତ୍ତୀ
ପ୍ରତିଶୋଧର ଶୋଷ। ନା ସେ ନିଆଁକୁ ଲିଭେଇବାକୁ ଚାହିଁଲେ ଲିଭେଇ ପାରୁଛି, ନା ସେ କଥାକୁ ଭୁଲିବାକୁ ଚାହିଁଲେ ଭୁଲି ପାରୁଛି। ଯୌବନ ଅହଙ୍କାରରେ ଅନ୍ଧ ହେଇ ସେଦିନ ତୋ ହାତଟାକୁ ଧରି ପକେଇଥିଲି ବୋଲି ଏଇ ଗାଲକୁ ତୁ ଗୋଟେ ଥପ୍ପଡ଼ ମାରିଥିଲୁ। ଆଜି ଖିନଭିନ କରିଦେବି ତୋର ସେ ଦେହଟାକୁ, ଡେଷ୍ଟ୍ରୟ କରିଦେବି ତୋର ସେ ଯୌବନ ଅହଙ୍କାର।
ସାର୍, ଆପଣ ବୁଝୁନାହାନ୍ତି କାହିଁକି?
ଏ ରୁଦ୍ର ଯେତେବେଳେ ମହାରୁଦ୍ର ସାଜେ, ସେତେବେଳେ ପୃଥିବୀର ଗ୍ରହ, ନକ୍ଷତ୍ର, ତାରା ସମସ୍ତଙ୍କୁ ତା ଭିତରେ ସମାଧି ଦେଇଦିଏ। ଆଜି ଠିକ ତୁ ବି ତା ଭିତରେ ସମାଧି ହେଇ ରହିଯିବ। ଶୋଷ, ପ୍ରତିଶୋଧର ଶୋଷ।
ସାର୍, ମତେ ଟିକେ ଦୟା କରନ୍ତୁ ସାର୍, ମୋ ବାପାଙ୍କ ଦେହ ବହୁତ ଖରାପ ସାର୍, ମତେ ଟିକେ ଦୟା କରନ୍ତୁ। ଛାଡ଼ନ୍ତୁ ସାର୍। ମତେ ଟିକେ ଦୟା କରନ୍ତୁ ସାର୍, ମତେ ଟିକେ ଦୟା କରନ୍ତୁ।
ଶୋଷ, ପ୍ରତିଶୋଧର ଶୋଷ।